ଦେଖନ୍ତୁ, ଆଉ ରହୁଛି କିଛି ଘଣ୍ଟାର ସମୟ। ଏ ଯେଉଁ ଅନଏକାଡେମୀର ଯେଉଁ 6 ମନ୍ଥ ଫ୍ରି ଏକ୍ସଟେନସନ୍, ତ ଏଇ ଅଫର୍ ଆଜି ରାତି 12ଟା ପୂର୍ବରୁ ଆପଣଙ୍କର ଯଦି ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅନଏକାଡେମୀ ତରଫରୁ ଆଜିଠାରୁ ଗୋଟେ ନୂଆ ବ୍ୟାଚ୍ ବି ଷ୍ଟାର୍ଟ ହେଇଛି ଏଏସ୍ଓ ପାଇଁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ। ଆପଣମାନେ ୟା ପାଇଁ ଜଏନ୍ କରିପାରିବେ। ଏହା ସହିତ ଆପଣମାନେ OCS ୟା ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, PDF notes ପାଇବେ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କଭର କରାଯିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ସିଲାବସ୍। ଯାହା ବି ଆପଣଙ୍କର ସିଲାବସ୍ ରହୁଛି, କମ୍ପ୍ଲିଟ୍ ସିଲାବସ୍ କଭର କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବେସିକ୍ରୁ ଚାହୁଁଛନ୍ତି ପ୍ରିପାରେସନ୍ କରିବା ପାଇଁ, ତ ସେମାନଙ୍କ ପାଇଁ ତ ମୁଁ କହିବି ଅନଏକାଡେମୀ ପ୍ଲାଟଫର୍ମ ବେଷ୍ଟ ରହିବ। ତା ସହିତ ଆପଣମାନେ ଚାହିଁଲେ ବି, ଯେଉଁମାନେ ବି ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କୁ କେବଳ କୋଶ୍ଚିନ୍ ଦରକାର, ପ୍ରାକ୍ଟିସ୍ ଦରକାର, ତ ସେମାନେ ମଧ୍ୟ ଜଏନ୍ କରିପାରିବେ। ତ ବହୁତ ହେଲ୍ପଫୁଲ୍ ରହିବ। ତ ଯଦି ଆପଣମାନଙ୍କୁ ମୁଁ କହିବି, 3 ମନ୍ଥର ବ୍ୟାଚ୍ ଆପଣମାନେ ଜଏନ୍ କରିପାରିବେ। ଏପର୍ଯ୍ୟନ୍ତ କୌଣସି ଯେହେତୁ କନଫର୍ମ ନାହିଁ ଏକ୍ଜାମ୍ କେବେ ହେବ, ତ ସେଥିପାଇଁ ଆପଣମାନେ 3 ମନ୍ଥର ବ୍ୟାଚ୍ ଜଏନ୍ କରିପାରିବେ ଏଏସ୍ଓ ପାଇଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଏସ୍ଓ ପ୍ଲସ୍ OCS ଦୁଇଟା ଯାକ ପାଇଁ ଜଏନ୍ କରିବା ପାଇଁ, ତ ଆପଣମାନଙ୍କ ପାଇଁ 1 ଇୟର୍ ଜଏନ୍ କଲେ ହିଁ ବେଷ୍ଟ ରହିବ। କାହିଁକିନା 1 ଇୟର୍ ଯଦି ଆଜି ରାତି 12ଟା ପୂର୍ବରୁ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 6 ମନ୍ଥର ଫ୍ରି ଏକ୍ସଟେନସନ୍ ମିଳିବ। ତ ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ତା ସହିତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଆପଣମାନେ ଯଦି ଚାହୁଁଛନ୍ତି କୌଣସି ପର୍ଟିକୁଲାର ସବଜେକ୍ଟରେ, ଯେ ମୋତେ କେବଳ ମ୍ୟାଥ୍ ଦରକାର, କେବଳ ଓଡ଼ିଆ ଦରକାର କି ଇଂଲିଶ ଦରକାର, ତ ସେଥିପାଇଁ ଆପଣମାନେ 1 ମନ୍ଥର ମଧ୍ୟ ବ୍ୟାଚ୍ ଜଏନ୍ କରିପାରିବେ। ତା ଭିତରେ ମଧ୍ୟ ଆପଣମାନେ ବ୍ୟାଚ୍ କୋର୍ସ କଭର କରିପାରିବେ। ତ ଇଏ ରହୁଛି ଫୁଲ୍ ଇନଫର୍ମେସନ୍ ଯେଉଁଟା ଆପଣମାନଙ୍କୁ ଜଣାଇଲି। ଯଦି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରି ଜଏନ୍ କରୁଛନ୍ତି, ୟା ପରେ ବି ଆପଣଙ୍କୁ ସିକ୍ସ ମତଲବ 10% ଡିସକାଉଣ୍ଟ ମିଳିବା ସହିତ ଆପଣଙ୍କୁ 6 ମନ୍ଥର ଫ୍ରି ଏକ୍ସଟେନସନ୍ ମଧ୍ୟ ମିଳିବ। ତା ସହିତ ଆପଣମାନେ ଫ୍ରି ଇ ବୁକ୍ସ ମଧ୍ୟ ପାଇପାରିବେ। ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଇଂଲିଶ ଏସବୁ ଇ ବୁକ୍ସ ମଧ୍ୟ ଆପଣମାନେ କମ୍ପ୍ଲିଟଲି ଫ୍ରି ପାଇପାରିବେ। ତ ଏଇଟା ରହୁଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ବାସ୍, ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ରହୁଛି, ନମସ୍କାର। ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ମୁଁ ଆପଣମାନଙ୍କୁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି।
ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତାପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେବେ, 63702860, ଯେମିତି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ପିନ୍ ଯାଇଥିବ, ତ ତାକୁ ମଧ୍ୟ ଏଠି ଦେବେ। ତ ଆପଣଙ୍କର ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ରହିଲା କମ୍ପିଟେଟିଭ୍, ଆଉ ଗୋଟେ ହେଲା କ୍ଲାସ୍ 6 ଟୁ 12। ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଫର୍ your goal. ତ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ OPSC, ଯାହାଫଳରେ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ରିପାରେସନ୍ କରିପାରିବେ। ତ OPSC goal choose କଲା ପରେ ଏଠି ଆପଣମାନେ ଲାଙ୍ଗୁଏଜ ଚୁଜ୍ କରିଦେବେ, ଇଂଲିଶ କିମ୍ବା ଓଡ଼ିଆ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ପଳେଇ ଆସିବ। ଦେଖନ୍ତୁ, କଷ୍ଟମାଇଜ ହେଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ତ ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ଏମିତି କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ସେଠୁ ମଧ୍ୟ 10% ଡିସକାଉଣ୍ଟ ପାଇଯିବେ। ତ ଏଠି ଆପଣଙ୍କ ସବୁ ପ୍ୟାକେଜ୍ ଶୋ କରିବ। ଏଠି ଦେଖନ୍ତୁ, ତଳେ ବକ୍ସରେ ଲେଖା ହେଇଛି ଆଡ୍ ରେଫରାଲ କୋଡ୍। ତ ସେଠି ଆପଣମାନେ ଟାଇପ୍ କରିବେ କ'ଣ ନା କୁମାର 45, କୋଉଠି ସ୍ପେସ୍ ଦେବେନି, KUMAR45। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ।
ତ ଯେହେତୁ ଏବେ ଅଫର୍ ଚାଲିଛି, 20% ଡିସକାଉଣ୍ଟର ଅଫର୍, ତ ଆପଣମାନଙ୍କୁ ମୁଁ ଏଇଆ ରେକମେଣ୍ଡ କରିବି, ଯେତେ ସାରା ବି ଆମର ଅପକମିଂ ଏକ୍ଜାମ୍ ସବୁ ଆସୁଛି, ତ ଆପଣମାନେ ଏକାବେଳକେ 2 ଇୟର୍ କିମ୍ବା 1 ଇୟର୍ ପାଇଁ ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। ତ ଏବେ ଆପଣମାନେ ଏଠି ଡ୍ୟୁରେସନ୍ ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ କୋଡ଼୍ ଆସିବ, ରିଡିମ୍ କୋଡ଼୍, ଯେଉଁଥିରେ ଆପଣଙ୍କୁ ଆଉ କିଛି ଡିସକାଉଣ୍ଟ ମଧ୍ୟ ମିଳିଯିବ। ଦେଖନ୍ତୁ।
ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଆସିବ। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ରିଡିମ୍। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି କ୍ରେଡିଟ୍ ହେଇଯିବ, ଯାହା ବି ଆପଣଙ୍କର କଏନ୍ ଥିବ। ତାପରେ ଆପଣମାନେ debit card, credit card, EMI, UPI wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ମନେ ରଖିବେ, UPI ମଧ୍ୟ ଅଛି, ଯାହାଫଳରେ ଆପଣମାନେ ଫୋନ୍ପେ କିମ୍ବା ଗୁଗଲ ପେରେ ଆପଣମାନେ ପେମେଣ୍ଟ କରିପାରିବେ କିମ୍ବା ଆପଣମାନେ EMIରେ ମଧ୍ୟ ନେଇପାରିବେ। ଆମର ଏଠି କିଛି ସ୍ପେସିଫିକ୍ କାର୍ଡ଼ ରହୁଛି। ତ ଯଦି ଆପଣଙ୍କ ପାଖରେ ଏଇସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ EMIରେ ମଧ୍ୟ ନେଇପାରିବେ। ନହେଲେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ଯାଇକି ଆଟ୍ ଏ ଟାଇମ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଅନଏକାଡେମୀ ସବସ୍କ୍ରିପସନ୍।